ନମସ୍କାର ଦୋସ୍ତ, ଫିଜିକାଲ ଏଜୁକେସନର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଜାଣିବା ଆଜିର ଏହି ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓ ଟିକେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମରେ ଥିଓରି ଇ ବୁକ୍ସ ଦରକାର, PDF ଦରକାର, ତାହେଲେ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି। ଓଡ଼ିଆ ମିଡ଼ିୟମରେ ଅଛି, ଆପଣମାନେ ସେଠୁ ଯାଇକି ବାୟ କରିପାରିବେ। ଆଉ ଇଂଲିଶ ମିଡ଼ିୟମରେ ଆପଣମାନଙ୍କୁ MCQ question ବହୁତ ସାରା ଦରକାର, ତାହେଲେ ଏଠି ନମ୍ବର ଶୋ ହେଉଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିକି ଆପଣମାନେ ପାଇପାରିବେ ବହୁତ ସାରା MCQ question. ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, in high jump event cross bar weight should be. ତ ଯେଉଁ ଅଛି ଆମର ହାଇ ଜମ୍ପ ଇଭେଣ୍ଟର ତାର କ୍ରସ୍ ବାର୍ ଅଛି, ତାର ୱେଟ୍ କେତେ ପଚାରିଛି ଏ କ୍ୱେଶ୍ଚିନ୍ରେ। ହାଇ ଜମ୍ପ ଇଭେଣ୍ଟରେ କ୍ରସ୍ ବାର୍ର ଓଜନ କେତେ? 2.25 kg ଅଛି, 3 kg, 2 kg, 4 kg। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 2 kg। 2 kg ରହିଥାଏ କ୍ରସ୍ ବାର୍ର ୱେଟ୍। ହାଇ ଜମ୍ପ ଇଭେଣ୍ଟର କ୍ରସ୍ ବାର୍ର ୱେଟ୍ ଥାଏ 2 kg। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ ଅଛି, in which of the following field event a thrower is allowed to wear gloves? ତ ଏମାନଙ୍କ ମଧ୍ୟରୁ କେଉଁ ଗେମ୍ରେ ୱେର୍ ଗ୍ଲୋଭ୍ଟା ୟୁଜ୍ କରାହେଇଥାଏ? ନିମ୍ନଲିଖିତ ଫିଲ୍ଡ ଇଭେଣ୍ଟ ମଧ୍ୟରୁ କେଉଁଟିରେ ଜଣେ ଥ୍ରୋଅର ଗ୍ଲୋଭ୍ ପିନ୍ଧିବାକୁ ଅନୁମତି ଦିଆଯାଇଥାଏ? ତ ଏଇ ଯେଉଁ ଅଛି ଆପଣମାନଙ୍କୁ ସର୍ଟ ପୁଟ୍ ଅଛି, ଡିସ୍କସ୍ ଥ୍ରୋ ଅଛି, ଜେଭଲିନ୍ ଅଛି, ହ୍ୟାମର ଥ୍ରୋ ଅଛି। ଏଇ ଯେଉଁ ଇଭେଣ୍ଟ ଗୁଡ଼ାକ ଅଛି, ଏଇ ଗେମ୍ରେ କେଉଁ ଗେମ୍ରେ ଆମର ୱେର୍ ଗ୍ଲୋଭ୍ଟି ୟୁଜ୍ କରିବା ପାଇଁ ଆଲାଉ କରାହେଇଥାଏ? ତ ସର୍ଟ ପୁଟ୍ରେ ତ ୟୁଜ୍ କରାହେଇନଥାଏ ଗ୍ଲୋଭ୍ସ, ଡିସ୍କସ୍ରେ ମଧ୍ୟ ୟୁଜ୍ କରାହେଇନଥାଏ, ଜେଭଲିନ୍ ଥ୍ରୋରେ ମଧ୍ୟ ୟୁଜ୍ କରାହେଇନଥାଏ, କିନ୍ତୁ ହ୍ୟାମର ଥ୍ରୋରେ ୟୁଜ୍ କରାହେଇଥାଏ ଗ୍ଲୋଭ୍ସ। ତ ଅପସନ୍ ଡି ହେବ ଆନ୍ସର୍, ହ୍ୟାମର ଥ୍ରୋ। ତ ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍ ଅଛି, a runner right hand direction is always forward the. ତ ଜଣେ ରନର ଡାହାଣ ହାତର ଦିଗ ସର୍ବଦା କେଉଁ ସାଇଡ଼୍ରେ ରହିଥାଏ? ଜଣେ ରନରର ରାଇଟ୍ ହ୍ୟାଣ୍ଡ ଡାଇରେକ୍ସନଟା ଅଲୱେଜ୍ ଫରୱାର୍ଡ଼ଟା କେଉଁ ସାଇଡ଼୍ରେ ହେବ? ଆଉଟସାଇଡ଼୍ ଅଫ୍ the track ଅଛି, ଇନସାଇଡ଼୍ ଅଫ୍ the track ଅଛି, ବୋଥ୍ ଅଛି ଆଣ୍ଡ ନନ୍ ଅଫ୍ these ଅଛି। ତ ରାଇଟ୍ ହ୍ୟାଣ୍ଡ ଡାଇରେକ୍ସନ୍ ଅଲୱେଜ୍ ରହିବ ଆଉଟସାଇଡ଼୍ ଅଫ୍ the track. ତ ଏଇଟା ଆପଣମାନେ ସମସ୍ତେ ଜାଣିଥିବା କଥା। ଷ୍ଟାଣ୍ଡିଂ ପୋଜିସନ୍ରେ ରହିଲେ ଆପଣ ଜାଣିପାରିବେ, ଆଉଟସାଇଡ଼୍ ଅଫ୍ the track ରହିବ ରାଇଟ୍ ହ୍ୟାଣ୍ଡ ଡାଇରେକ୍ସନ୍ଟା। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ଅଛି, which of the following game is not include in heptathlon? ହେପ୍ଟାଥଲନ୍ରେ କେଉଁ ଗେମ୍ଟା ଇନକ୍ଲୁଡ଼ ନାହିଁ? ନିମ୍ନଲିଖିତ ଖେଳଗୁଡ଼ିକ ମଧ୍ୟରୁ କେଉଁଟି ହେପ୍ଟାଥଲନ୍ରେ ଅନ୍ତର୍ଭୁକ୍ତ ନୁହେଁ? କେଉଁଟା? ହାଇ ଜମ୍ପ ଅଛି, ଲଙ୍ଗ ଜମ୍ପ ଅଛି, ଡିସ୍କସ୍ ଥ୍ରୋ ଅଛି, ଜେଭଲିନ୍ ଥ୍ରୋ ଅଛି। ତ କେଉଁଟା ହେପ୍ଟାଥଲନ୍ରେ ନୁହେଁ? ତ ଫାର୍ଷ୍ଟ ଆପଣମାନେ ଜାଣନ୍ତୁ କି ଏ ଯେଉଁ ହେପ୍ଟାଥଲନ୍ଟା ଅଛି, ଏଇଟା ଫିମେଲ୍ ମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ। ଆଉ ଯେଉଁ ଡେକାଥଲନ୍ଟା ଅଛି, ସେଇଟା ଅଛି ପୁରୁଷମାନଙ୍କ ପାଇଁ, ମେଲ୍ମାନଙ୍କ ପାଇଁ ଅଛି ଡେକାଥଲନ୍। ଆଉ ଏଇ ଯେଉଁ ଅଛି ହେପ୍ଟାଥଲନ୍ଟା, ଏଇଟା 2 ଦିନ ଚାଲିଥାଏ, ଫାର୍ଷ୍ଟ ଡେ ଆଉ ସେକେଣ୍ଡ ଡେ। ତ ଫାର୍ଷ୍ଟ ଡେରେ କେଉଁ କେଉଁ ଇଭେଣ୍ଟ ହେଇଥାଏ, ସେଇଟା ମଧ୍ୟ ଏଇ ଭିଡ଼ିଓରେ କହିବି, ଆଉ ସେକେଣ୍ଡ ଡେରେ କେଉଁ କେଉଁ ଇଭେଣ୍ଟଟା ହେଇଥାଏ, ସେଇଟା ମଧ୍ୟ ଆଜି ଜାଣିବା। ତ କୋଶ୍ଚିନ୍ଟା କହିଛି ଏଠିର ହେପ୍ଟାଥଲନ୍ରେ କେଉଁଟା ଇନକ୍ଲୁଡ଼ ନୁହେଁ ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି ହେବ right answer, discus throw. Option C ହେବ ରାଇଟ୍ ଆନ୍ସର୍, ଡିସ୍କସ୍ ଥ୍ରୋ। ଏଇଟା ହେପ୍ଟାଥଲନ୍ରେ ନୁହେଁ, ତ ଇନକ୍ଲୁଡ଼ ନୁହେଁ। ତ option C is correct. Then importance point ମଧ୍ୟ ଦେଖିବା। ଦେଖନ୍ତୁ, ହେପ୍ଟାଥଲନ୍ରେ 2 ଦିନ ଚାଲିଥାଏ ଇଭେଣ୍ଟଟି। ଫାର୍ଷ୍ଟ ଡେରେ କ'ଣ କ'ଣ ହେଇଥାଏ? 100 ମିଟର ହୁଡଲ୍ସ ଥାଏ, ହାଇ ଜମ୍ପ ଥାଏ, ସର୍ଟ ପୁଟ୍ ଥାଏ ଆଉ 200 ମିଟର ରନ୍ ଥାଏ। ତ ଏଇଟା ଫାର୍ଷ୍ଟ ଡେରେ ରହିଥାଏ। ଆଉ ସେକେଣ୍ଡ ଡେରେ କ'ଣ ହେଇଥାଏ? ଲଙ୍ଗ ଜମ୍ପ ଥାଏ, ଜେଭଲିନ୍ ଥ୍ରୋ, 800 ମିଟର ରନ୍। ତ ଏଇଟା ଇମ୍ପୋର୍ଟାନ୍ସ ଆପଣମାନେ ମନେ ରଖିବେ। ଏ ଯେଉଁ ଅଛି ଫାର୍ଷ୍ଟ ଡେ ଆଉ ସେକେଣ୍ଡ ଡେରେ ଆପଣମାନଙ୍କୁ ଉଲ୍ଟା ମଧ୍ୟ କୋଶ୍ଚିନ୍ ପଚାରି ପାରିବ କି ହେପ୍ଟାଥଲନ୍ରେ ଫାର୍ଷ୍ଟ ଡେରେ କେଉଁ ଗେମ୍ଟା ହେଇଥାଏ ବୋଲି ମଧ୍ୟ ଆସିପାରେ କୋଶ୍ଚିନ୍। ତ ଏଇଟା ଆପଣ ମନେ ରଖନ୍ତୁ। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ ଅଛି, the diameter of the throwing circle is shot put throw throwing is. ତ ଏ ଯେଉଁ ସର୍ଟ ପୁଟ୍ଟା ଅଛି, ତାର ଥ୍ରୋଇଂ ସାର୍କେଲ ଏରିଆର ଡାଇମିଟର କେତେ? ଡାଇମିଟର ଥାଏ 2.135 ମିଟର। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଏତେ ଥାଏ ସର୍ଟ ପୁଟ୍ର ଥ୍ରୋଇଂ ସାର୍କେଲ ଏରିଆର ଡାଇମିଟର। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ ଅଛି, marathon race distance 42.195 standardize in. ଯେଉଁ ମାରାଥନ୍ ରେସ୍ ଅଛି, ତାର ଡିଷ୍ଟାନ୍ସ ଅଛି 42.195। ତ ଏଇଟା କ୍ୱେଶ୍ଚିନ୍ ଆସିଥାଏ, ତ ଏଇଟା ଆପଣ ମନେ ରଖିବେ। ଦେନ୍ ଯେଉଁ ଅଛି ଷ୍ଟାଣ୍ଡାର୍ଡାଇଜଟା କେବେ ହେଇଥିଲା?
ଷ୍ଟାଣ୍ଡାର୍ଡାଇଜଟା କେବେ ହେଇଥିଲା? 142.195 ଯେଉଁ ଷ୍ଟାଣ୍ଡାର୍ଡାଇଜଟା କେବେ ହେଇଥିଲା ପଚାରିଛି କୋଶ୍ଚିନ୍ରେ। ତ ଏଠି ଅପସନ୍ ଦେଇଛି 1908, 1912, 1921, 1924। ତ ମାରାଥନ୍ ରେସ୍ ଡିଷ୍ଟାନ୍ସ ହେଉଛି 42.195 ଆଉ ଷ୍ଟାଣ୍ଡାର୍ଡାଇଜ ହେଇଥିଲା 1921 ମସିହାରେ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍, 1921। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍କୁ। ଦେନ୍ ଅଛି 7 ନମ୍ବର କୋଶ୍ଚିନ୍ ଅଛି, entry pre event allowed in athlete events are। ତ ଜଣେ ଯେଉଁ ଆଥଲେଟ୍କୁ କେତେ ଥର ଆଲାଉ କରାଯାଇଥାଏ, ପ୍ରି ଇଭେଣ୍ଟରେ କେତେ ଥର ଆଲାଉ କରାଯାଇଥାଏ? ତ ଆପଣମାନେ ସମସ୍ତେ ଜାଣିଥିବେ, ସ୍କୁଲରେ, କଲେଜ ସବୁ ଇଭେଣ୍ଟ ଯେଉଁ ହୋଇଥାଏ, ଥ୍ରୀ ଟାଇମ୍ସ ଆଲାଉ କରାଯାଇଥାଏ। ତ ଅପସନ୍ ଡି ହେବ ଆନ୍ସର୍, ଥ୍ରୀ। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍କୁ। 8 ନମ୍ବର କୋଶ୍ଚିନ୍ ଅଛି, which of the following is not a technique cruise start in athletics? ତ ଆଥଲେଟିକ୍ସର କ୍ରୁଜ୍ ଷ୍ଟାର୍ଟ ଟେକ୍ନିକ୍ ନୁହେଁ କେଉଁଟା ପଚାରିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଥଲେଟିକ୍ସରେ ଏକ ଟେକ୍ନିକ୍ କ୍ରୁଜ୍ ଷ୍ଟାର୍ଟ ନୁହେଁ? କ୍ରୁଜ୍ ଷ୍ଟାର୍ଟ କେଉଁଟା ନୁହେଁ ଏମାନଙ୍କ ମଧ୍ୟରୁ? ବଞ୍ଚ ଅର୍ ବୁଲେଟ୍ ଷ୍ଟାର୍ଟ ଅଛି, ମିଡ଼ିୟମ୍ ଷ୍ଟାର୍ଟ ଅଛି, ଏଲଙ୍ଗେଟେଡ୍ ଷ୍ଟାର୍ଟ ଅଛି, ରିଭର୍ସ ଷ୍ଟାର୍ଟ ଅଛି। ତ କେଉଁଟା ନୁହେଁ ପଚାରିଛି। ତ ଏଇଟା ରିଭର୍ସ ଷ୍ଟାର୍ଟ ହେଇଯିବ। ଅପସନ୍ ଡି ହେବ ଆନ୍ସର୍, ରିଭର୍ସ ଷ୍ଟାର୍ଟ। ଏଇଟା କ୍ରୁଜ୍ ଷ୍ଟାର୍ଟର ଟେକ୍ନିକ୍ ନୁହେଁ। ଆଉ ଯେଉଁ ତିନୋଟା ଅଛି, ଏଇ ତିନୋଟି ଅଛି, bullet start, medium start, elongated start, ଏଇଟା ହେଉଛି କ୍ରୁଜ୍ ଷ୍ଟାର୍ଟରେ ଆସୁଛି। ତ ଅପସନ୍ ଡି ହେବ ଆନ୍ସର୍। ଟାଇପ୍ ଅଫ୍ ଷ୍ଟାର୍ଟ ଏଇଟା ମଧ୍ୟ ଦେଖିବା। ତ ଏଇଟା ମଧ୍ୟ ଦେଖିବା, ଟାଇପ୍ ଅଫ୍ ଷ୍ଟାର୍ଟ କେମିତି ଥାଏ। ଦେଖନ୍ତୁ, ଫାର୍ଷ୍ଟ ହେଉଛି standing start, middle and distance running event। ସେକେଣ୍ଡରେ cruise start, sprint event ଥାଏ। ଯେଉଁ ସ୍ପ୍ରିଣ୍ଟ ଇଭେଣ୍ଟ ଆସିଥାଏ, ବୁଲେଟ୍ ଷ୍ଟାର୍ଟ ଆସିଥାଏ, ମିଡ଼ିୟମ୍ ଷ୍ଟାର୍ଟ ଆସିଥାଏ ଆଉ ଏଲଙ୍ଗେଟେଡ୍ ଷ୍ଟାର୍ଟ ଆସିଥାଏ। ତ ଏଇଟା ଆପଣ ମନେ ରଖନ୍ତୁ, ବୁଲେଟ୍, ମିଡ଼ିୟମ୍ ଆଉ ଏଲଙ୍ଗେଟେଡ୍ ଷ୍ଟାର୍ଟ, ଏଇଟା ସ୍ପ୍ରିଣ୍ଟ ଇଭେଣ୍ଟରେ ଆସିଥାଏ କ୍ରୁଜ୍ ଷ୍ଟାର୍ଟର। ତ ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଅଛି, weight of discus for women event is। Women event ମାନଙ୍କର ତାର ଡିସ୍କସ୍ର ତାର ଓଜନ କେତେ ପଚାରିଛି। ମହିଳା ଇଭେଣ୍ଟ ପାଇଁ ଡିସ୍କସ୍ର ଓଜନ କେତେ? ମହିଳାମାନଙ୍କର ଇଭେଣ୍ଟ ପାଇଁ ଡିସ୍କସ୍ର ତାର ଓଜନ କେତେ? ଅପସନ୍ ଦେଇଛି 4 କେଜି ଅଛି, 3 କେଜି, 2 କେଜି, 1 କେଜି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, 1 କେଜି। 1 କେଜି ରହିଥାଏ, 1 କେଜି ଥାଏ ଓମେନ୍ସ ଇଭେଣ୍ଟର discus throw. Women's event ମାନଙ୍କର ଡିସ୍କସ୍ରେ ଥାଏ କେତେ ଓଜନ ଥାଏ? 1 କେଜି ଥାଏ ଓଜନ। ଆଉ ମେନ୍ ମାନଙ୍କ ଯଦି ଜାଣିବା, ତାହେଲେ ମେନ୍ ମାନଙ୍କ ଇଭେଣ୍ଟରେ ଡିସ୍କସ୍ର ଓଜନ କେତେ? ଏଇଟା 2 କେଜି ଥାଏ। ମେନ୍ ମାନଙ୍କର ଯେଉଁ ଅଛି ଇଭେଣ୍ଟ ଅଛି ଡିସ୍କସ୍ର, ତ ତାର ଓଜନ ଥାଏ, ଡିସ୍କସ୍ର ଓଜନ 2 କେଜି ଥାଏ ମେନ୍ ମାନଙ୍କ, ପୁରୁଷମାନଙ୍କ ପାଇଁ 2 କେଜି ରହିଥାଏ ଆଉ ଓମେନ୍ସ ମହିଳାମାନଙ୍କ ପାଇଁ 1 କେଜି ଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is not a technique used by high jumper? ତ ହାଇ ଜମ୍ପର ଯେଉଁ ଥାନ୍ତି, କେଉଁ ଟେକ୍ନିକ୍ଟା ୟୁଜ୍ କରିପାରିବେ ନାହିଁ? ତ କ୍ୱେଶ୍ଚିନ୍ଟି କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ହାଇ ଜମ୍ପ ଟେକ୍ନିକ୍ ୟୁଜ୍ ହୋଇନଥାଏ? କେଉଁଟା ହାଇ ଜମ୍ପ ପାଇଁ ୟୁଜ୍ ହୋଇନଥାଏ? ତ gliding style, option C ହେବ ଆନ୍ସର୍, ଗ୍ଲାଇଡିଂ ଷ୍ଟାଇଲ୍ ଏଇଟା ୟୁଜ୍ ହୋଇନଥାଏ ହାଇ ଜମ୍ପର ମାନଙ୍କରେ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 11 ନମ୍ବର କ୍ୱେଶ୍ଚିନ୍ ଅଛି, in the men decathlon contest, which of the following was included in the first day of the competition? ତ ଏଇଟା ଆପଣଙ୍କୁ ଏବେ ଜଷ୍ଟ କହିଥିଲି ହେପ୍ଟାଥଲନ୍ର, ତ ଏଇ ଟାଇପ୍ର ମଧ୍ୟ କ୍ୱେଶ୍ଚିନ୍ ଆସିପାରେ ବୋଲି। ତ କ୍ୱେଶ୍ଚିନ୍ଟା କହୁଛି, ଯେଉଁ ଡେକାଥଲନ୍ଟା ଅଛି, ଏଇଟା ମଧ୍ୟ 2 ଦିନ ଚାଲିଥାଏ ଡେକାଥଲନ୍। ଆଉ ଏଇଟା ହେଉଛି ପୁରୁଷମାନଙ୍କ ପାଇଁ, ମେଲ୍ମାନଙ୍କ ପାଇଁ ଡେକାଥଲନ୍ଟା 2 ଦିନ ଚାଲିଥାଏ। ତ ଏଠିରେ କ୍ୱେଶ୍ଚିନ୍ଟା କହୁଛି, ଫାର୍ଷ୍ଟ ଡେରେ କେଉଁ କମ୍ପିଟିସନ୍ଟା ଥାଏ ପଚାରିଛି। ଫାର୍ଷ୍ଟ ଡେରେ କେଉଁଟା ଥାଏ? ଅପସନ୍ ଦେଇଛି, ଡିସ୍କସ୍ ଥ୍ରୋ ଅଛି, ପୋଲ୍ ଭୋଲ୍ଟ ଅଛି, ସଟ୍ ପୁଟ୍ ଅଛି, 1500 ମିଟର ରନ୍ ଅଛି। ତ ରାଇଟ୍ ଆନ୍ସର୍ ହେବ option C, shot put. Option C ହେବ ଆନ୍ସର୍, ସଟ୍ ପୁଟ୍। ସଟ୍ ପୁଟ୍ଟା ଥାଏ ଡେକାଥଲନ୍ର ଫାର୍ଷ୍ଟ ଡେରେ। ତ ଏ ଯେଉଁ 2 ଦିନ ଚାଲିଥାଏ, ଫାର୍ଷ୍ଟ ଡେରେ କେଉଁ ଇଭେଣ୍ଟଟା ଥାଏ ଆଉ ସେକେଣ୍ଡ ଡେରେ କେଉଁ ଇଭେଣ୍ଟ ଥାଏ, ସେଇଟା ମଧ୍ୟ ଆମେ ଜାଣିବା। ତ ଦେଖନ୍ତୁ, ଏଇଟା ହେଉଛି ଡେକାଥଲନ୍। ଡେକାଥଲନ୍ 2 ଦିନ ଚାଲିଥାଏ। ତ ଫାର୍ଷ୍ଟ ଡେରେ କ'ଣ କ'ଣ ଥାଏ? ଫାର୍ଷ୍ଟ ଡେରେ ଥାଏ 100 ମିଟର ଥାଏ, long jump, shot put, high jump, 400 meter run। ତ ଏଇଟା ଥାଏ ଫାର୍ଷ୍ଟ ଡେରେ। ଆଉ ସେକେଣ୍ଡ ଡେରେ କ'ଣ କ'ଣ ଥାଏ? ସେକେଣ୍ଡ ଡେରେ ଥାଏ 110 meter hurdles, discus throw, pole vault, javelin throw, 1500 meter run। ତ ଏଇଟା ଥାଏ ସେକେଣ୍ଡ ଡେରେ। ତ ଏଇ ଦୁଇଟା ଯାକ ଆପଣମାନେ ମନେ ରଖିବେ। କୋଶ୍ଚିନ୍ ଆସିପାରେ କି ସେକେଣ୍ଡ ଡେରେ କେଉଁ ଇଭେଣ୍ଟଟା ଥାଏ ବୋଲି। ଡେକାଥଲନ୍ରେ, ହେପ୍ଟାଥଲନ୍ରେ ସେକେଣ୍ଡ ଡେରେ କେଉଁ ଇଭେଣ୍ଟ ଥାଏ, ଫାର୍ଷ୍ଟ ଡେରେ କେଉଁ ଇଭେଣ୍ଟ ଥାଏ, ଏମିତି ମଧ୍ୟ କୋଶ୍ଚିନ୍ ଆସିପାରେ। ଡେକାଥଲନ୍ର ଫାର୍ଷ୍ଟ ଡେର ସର୍ଟ ଫର୍ମରେ ଆପଣ ମନେ ରଖିପାରିବେ LHS। ଏମିତି ମଧ୍ୟ ଆପଣମାନେ ମନେ ରଖିପାରିବେ। ଏଲ୍ ରହୁଛି ଲଙ୍ଗ ଜମ୍ପ, ଏଚ୍ରେ ହେଉଛି ହାଇ ଜମ୍ପ, ଏସ୍ରେ ହେଉଛି ସର୍ଟ ପୁଟ୍। ଏଇଟା ହେଉଛି ଫାର୍ଷ୍ଟ ଡେରେ। ତ ସର୍ଟ ଫର୍ମରେ ଏମିତି ମନେ ରଖିପାରିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 12 ନମ୍ବର କ୍ୱେଶ୍ଚିନ୍ ଅଛି, weight of shot put for men event is. Men event ପାଇଁ ସର୍ଟପୁଟ୍ର ଓଜନ କେତେ? ମେନ୍ ମାନଙ୍କର ଯେଉଁ ଇଭେଣ୍ଟ ଥାଏ, ତ ସର୍ଟପୁଟ୍ର ଇଭେଣ୍ଟ ଥାଏ, ତ ତାର ଓଜନ କେତେ, ସର୍ଟପୁଟ୍ର ଓଜନ? ତ ରାଇଟ୍ ଆନ୍ସର୍ ଗୋଟେ ହେବ 7.26 kg। Option B ହେବ ଆନ୍ସର୍। 7.26, 7.26 kg ରହିଥାଏ ମେନ୍ ମାନଙ୍କ ଇଭେଣ୍ଟର ସର୍ଟପୁଟ୍। ସର୍ଟପୁଟ୍ର ଓଜନ 7 କେଜି 26 ଗ୍ରାମ ରହିଥାଏ। ଆଉ ଓମେନ୍ସ ମାନଙ୍କ ଯଦି ଜାଣିବା, ତାହେଲେ ଓମେନ୍ସ ମାନଙ୍କ ଥାଏ 4 କେଜି, 4 କେଜି ରହିଥାଏ ଓମେନ୍ସ ମାନଙ୍କର ସର୍ଟପୁଟ୍। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 13 ନମ୍ବର କ୍ୱେଶ୍ଚିନ୍ ଅଛି, in the 2000 meter steeplechase the number of hurdles jump is. 2000 meter steeple ଚେସ୍ରେ କେତେ ନମ୍ବର ହୁଡଲ୍ସ ଜମ୍ପ ରହିବ? କେତେ ରହିବ ହୁଡଲ୍ସ ଜମ୍ପ? 2000 ମିଟର ଷ୍ଟେପଲ୍ ଚେସ୍ରେ ହୁଡଲ୍ସ ଜମ୍ପ କେତେ ଥିବ? ହୁଡଲ୍ସ ଜମ୍ପ ଥିବ 18। ତ ଅପସନ୍ ବି ହେବ ଆନ୍ସର୍। 18ଟି ହୁଡଲ୍ସ ଜମ୍ପ ରହିବ 2000 ମିଟର ଷ୍ଟେପଲ୍ ଚେସ୍ରେ। ଆଉ ଯଦି ଆପଣ 3000 ମିଟର ଯଦି ଏଠିରେ ଦେଇଛି, 3000 ମିଟର ଷ୍ଟେପଲ୍ ଚେସ୍ରେ କେତେ ହୁଡଲ୍ ଜମ୍ପ ରହିବ ଯଦି କହୁଛି, ତାହେଲେ 35। ଏଇଟା କେତେଟା ମନେ ରଖିଦେବେ। 2000 ମିଟର ହେଲା, 3000 ମିଟର, ତ ଏଇଟା ଆପଣମାନେ ମନେ ରଖିଦେବେ। ଆଉ ଏଇ ଯେଉଁ 2000 ମିଟର ଷ୍ଟେପଲ୍ ଚେସ୍ ଅଛି, ତ ଏଠିରେ ଥାଏ 18ଟି ହୁଡୁଲ୍ସ, 18ଟି ହୁଡୁଲ୍ସ। ଏଥିରେ ପଚାରିଛି ଆପଣମାନଙ୍କୁ ହୁଡୁଲ୍ସ କେତେ ଜମ୍ପ ହୁଡୁଲ୍ସ ଥାଏ ପଚାରିଛି। ତ 18ଟି ହୁଡୁଲ୍ସ ଥାଏ ଆଉ ପାଞ୍ଚଟି ଥାଏ ୱାଟର ଜମ୍ପ, ପାଞ୍ଚଟି ୱାଟର ଜମ୍ପ ଥାଏ। ଆଉ ଯଦି 3000 ମିଟର ପଚାରୁଛି, 3000 ମିଟର ଷ୍ଟେପଲ୍ ଚେସ୍ର ପଚାରୁଛି, ତାହେଲେ ଟୋଟାଲ୍ ଥାଏ 35ଟି। ଆଉ ସେ ଭିତରୁ ଥାଏ 28ଟି ହୁଡୁଲ୍ସ, 28ଟି ହୁଡୁଲ୍ସ ଆଉ ସାତଟି ୱାଟର ଜମ୍ପ, ଟୋଟାଲ୍ 35ଟି ରହିଥାଏ। ତ ଏଇଟା ମଧ୍ୟ ଆପଣ ମନେ ରଖନ୍ତୁ, ଦୁଇ ତିନିଟା ଅଛି, ମନେ ରଖିଦେବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 14 ନମ୍ବରରେ ଅଛି, the relay baton must weight at last. ତ ଏଇଟା ଟି ଗୋଟେ ହେବାର ଥିଲା, ମିଷ୍ଟେକ୍ ହେଇଯାଇଛି ଟାଇପିଂ। ତ ଲେଟେଷ୍ଟରେ ରିଲେ ବଟନ୍ର ୱେଟ୍ କେତେ? ଲେଟେଷ୍ଟରେ ଏବେ ଜଷ୍ଟ, ତ ଲେଟେଷ୍ଟରେ ତାର ରିଲେ ରେସ୍ର ୱେଟ୍ କେତେ? 50 ଗ୍ରାମ। ଅପସନ୍ ଏ ହେବାର ଆନ୍ସର୍, 50 ଗ୍ରାମ ଥାଏ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଅଛି 15 ନମ୍ବର କ୍ୱେଶ୍ଚିନ୍ ଅଛି, weight of women javelin is. ତ ଓମେନ୍ସ ମାନଙ୍କର ଜେଭଲିନ୍ ତାର ୱେଟ୍ କେତେ ଥାଏ? ତ ଏଇଟା ଆପଣମାନେ ସମସ୍ତେ ଜାଣିଥିବା କଥା। ଓମେନ୍ସ ମାନଙ୍କର ଥାଏ କେତେ? 600 ଗ୍ରାମ ଥାଏ ଜେଭଲିନ୍ର ୱେଟ୍। ଆଉ ମେଲ୍ ମାନଙ୍କର, ପୁରୁଷମାନଙ୍କର ଯେଉଁ ଜେଭଲିନ୍ର ତାର ୱେଟ୍ ଥାଏ 800 ଗ୍ରାମ ଥାଏ। ଏଇଟା ଥାଏ 800 ଗ୍ରାମ ଥାଏ ପୁରୁଷମାନଙ୍କ ପାଇଁ, ଆଉ ମହିଳାମାନଙ୍କ ପାଇଁ ଥାଏ 600 ଗ୍ରାମ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 16 ନମ୍ବରରେ ଅଛି, in walking event the sign for warning is given by. ଚାଲିବା ଇଭେଣ୍ଟରେ ଚେତାବନୀ ପାଇଁ କେଉଁ ଚିହ୍ନ ଦିଆଯାଇଥାଏ? ସାଇନ୍ କେଉଁ ଚିହ୍ନଟା ଦେଖାଯାଇଥାଏ? ଯେମିତି ଫୁଟବଲରେ ୟେଲୋ ଅଛି, ରେଡ଼୍ ଅଛି, ତ ମିଷ୍ଟେକ୍ ହେଲେ ସେସବୁ ଦେଖାଯାଇଥାଏ। ତ ଏଠିରେ ପଚାରିଛି, ଚାଲିବା ଇଭେଣ୍ଟରେ, ୱାକିଂ ଇଭେଣ୍ଟରେ ୱାର୍ଣ୍ଣିଂ ପାଇଁ କେଉଁ କାର୍ଡ଼ଟା ଦେଖାଯାଇଥାଏ? ତ ଏଠିରେ ରେଡ଼୍ ଅଛି, ହ୍ୱାଇଟ୍, ଗ୍ରୀନ୍, ୟେଲୋ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ୟେଲୋ। ୱାର୍ଣ୍ଣିଂ ପାଇଁ ୟେଲୋ ହିଁ ଦେଖାଯାଇଥାଏ। ୱାର୍ଣ୍ଣିଂ ପାଇଁ, ଚାଲିବା ଇଭେଣ୍ଟରେ ୱାର୍ଣ୍ଣିଂ ପାଇଁ ୟେଲୋ ସାଇନ୍ ହିଁ ଦେଖାଯାଇଥାଏ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ୱାକିଂ ଇଭେଣ୍ଟରେ ପାଦ ଟିକେ ଯଦି ଉଠୁଛି, ତାହେଲେ ୟେଲୋ ସାଇନିଂ ହିଁ ମିଳିବ। ତ ଏଇଟା ଅଛି ଫଲ୍ଟ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 17 number question, the distance of fourth full striker mark in 400 meter track event is. 400 meter track ଇଭେଣ୍ଟରେ ଚିହ୍ନିତ ଚତୁର୍ଥ ପୂର୍ଣ୍ଣ ଷ୍ଟ୍ରାଇକର ଦୂରତା କେତେ? 4 ନମ୍ବରର ଫୋର୍ଥ ଫୁଲ୍ ଷ୍ଟ୍ରାଇକରର ମାର୍କ କେତେ ରହିବ? 400 ମିଟର ଇଭେଣ୍ଟର, 400 ମିଟର ଟ୍ରାକ୍ ଇଭେଣ୍ଟରେ ତାର ଡିଷ୍ଟାନ୍ସ କେତେ ରହିବ ପଚାରିଛି। ତ ଅପସନ୍ ଏ ହେବ ଆନ୍ସର୍, 22.37 meter। Option A ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା next question. The diameter of the throwing circle area discus throw is. Discus ଥ୍ରୋରେ throwing circle ଏରିଆର ତାର ଡାଇମିଟର କେତେ ଥାଏ? ଡିସ୍କସ୍ ଥ୍ରୋରେ ଥ୍ରୋଇଂ ସାର୍କିଲ୍ର ବ୍ୟାସ କେତେ ଥାଏ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 2.5 ମିଟର ରହିଥାଏ। ଅପସନ୍ ବି ହେବ ଆନ୍ସର୍, 2.5 ମିଟର ରହିଥାଏ ଥ୍ରୋଇଂ ସାର୍କିଲ୍ ଏରିଆ ଡିସ୍କସ୍ର ଡାଇମିଟର। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ ଅଛି, which of the following technique is not used in the long jump event? ତ ଏଇଟା ଟିକେ ମିଷ୍ଟେକ୍ ହେଇଯାଇଛି ଏଠିରେ, which of the following ଲେଖିବାର ଥିଲା, ହେଲାନି, ତ ଚଳିବ। ତ ଏଠି ଟିକେ ମିଷ୍ଟେକ୍ ହେଇଯାଇଛି, ଏଇଟା ଫଲୋଇଂଟା ହେଇପାରିଲାନି, ଟାଇପିଂ ମିଷ୍ଟେକ୍। ତ କ୍ୱେଶ୍ଚିନ୍ଟେ କହିଛି, ଲଙ୍ଗ ଜମ୍ପ ଇଭେଣ୍ଟରେ କେଉଁ ଟେକ୍ନିକ୍ ୟୁଜ୍ ହୁଏ ନାହିଁ? ଲଙ୍ଗ ଜମ୍ପ ଇଭେଣ୍ଟରେ କେଉଁ ଟେକ୍ନିକ୍ଟା ୟୁଜ୍ ହେଇନଥାଏ? ଅପସନ୍ ବି ହେବ answer, Fosbury style. Option B is correct. Fosbury ଷ୍ଟାଇଲ୍ଟା use ହେଇନଥାଏ ଲଙ୍ଗ ଜମ୍ପ ଇଭେଣ୍ଟରେ। ତ ଅପସନ୍ ବି is correct. ଆଉ ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 20 ନମ୍ବର କ୍ୱେଶ୍ଚିନ୍ ଅଛି, the length of exchange zone is 4 into 100 meter relay is. Exchange zone 4 into 100 meter ରିଲେରେ length କେତେ ଥାଏ? ତ ଲେନ୍ଥ ଥାଏ 20 ମିଟର। ତ ଅପସନ୍ ଏ ହେବ ଆନ୍ସର୍, 20 ମିଟର ଥାଏ। 4 ଇଣ୍ଟୁ 100 ରିଲେରେ, 4 ଇଣ୍ଟୁ 100 ମିଟର ରିଲେରେ ଏକ୍ସଚେଞ୍ଜ ଜୋନ୍ର ତାର ଲେନ୍ଥ ଥାଏ 20 ମିଟର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 21 ନମ୍ବର କ୍ୱେଶ୍ଚିନ୍ ଅଛି, in 110 meter hurdles race, the distance from the finish line to last hurdles is. 110 metre hurdles ରେସ୍ରେ finish line ଠାରୁ ଲାଷ୍ଟ ହୁଡୁଲ୍ସ ପର୍ଯ୍ୟନ୍ତ ଦୂରତା କେତେ? ଲାଷ୍ଟ ହୁଡୁଲ୍ସ ପର୍ଯ୍ୟନ୍ତ ତାର ଦୂରତା କେତେ, ଡିଷ୍ଟାନ୍ସ କେତେ ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 14.02 meter। 14.02 meter ଥାଏ ଲାଷ୍ଟ ହୁଡୁଲ୍ସ ପର୍ଯ୍ୟନ୍ତ ଡିଷ୍ଟାନ୍ସ। ଫିନିଶ ଲାଇନ୍ରୁ ଲାଷ୍ଟ ହୁଡୁଲ୍ସ ଡିଷ୍ଟାନ୍ସ କେତେ ଥାଏ? 14.02 ମିଟର। ତ ଅପସନ୍ ସି is correct. ଏ ଥିଲା ଆଜିର କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଇ ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଆଉ ବହୁତ ସାରା MCQ question ଦରକାର, ତାହେଲେ ଏଠି ନମ୍ବର ସବୁ ଥିବ, ଆପଣମାନଙ୍କୁ ଦିଆହେଇଛି ନମ୍ବର। ତ ସେଠିରେ ଆପଣମାନେ ଯାଇକି କଣ୍ଟାକ୍ଟ କରିକି, ହ୍ୱାଟ୍ସଆପ୍ କରିକି ପାଇପାରିବେ ବହୁତ ସାରା MCQ question. ଆଉ ଏଇ ଯେଉଁ PDF ଦେଖୁଛନ୍ତି, ଏ PDF ପାଇଁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଆଉ ସୋସିଆଲ ମିଡ଼ିଆ ଲିଙ୍କ୍ ଅଛି, ଇନଷ୍ଟାଗ୍ରାମ ମଧ୍ୟ ଅଛି। ଆପଣମାନେ ମୋ ସହିତ ଯୋଡ଼ି ହେଇପାରିବେ ଟେଲିଗ୍ରାମ ଇନଷ୍ଟାଗ୍ରାମ ମଧ୍ୟରୁ। ଟେଲିଗ୍ରାମ ଇନଷ୍ଟାଗ୍ରାମରୁ ଆପଣମାନେ ମୋ ସହିତ ଯୋଡ଼ି ହେଇପାରିବେ। तो मिलते हैं अगले वीडियो में, तब तक के लिए टाटा।